ପଶ୍ଚିମ ଓଡ଼ିଶାନେ ସବୁଠାନୁ ବଡ଼ ତିହାର ହଉଛି ନୂଆଁଖାଇ ତିହାର। କଥା ଶୁଣା ଅଛି ଯେ ଚୌହାନ ବଂଶରେ ପହିଲା ନୂଆଁଖାଇ ତିହାର ଆରମ୍ଭ ହେଇଥିଲା ବୋଲି। କିନ୍ତୁ ଆମର ବଲାଙ୍ଗୀରରେ ଶୈଳଶ୍ରୀ ମହଲରେ ରଜା ଘରେ ନୂଆ ଖାଉଛନ୍। କେନ୍ତା କାଣା ନୂଆ ଖାଉଛନ୍ ଆଉ ତାଙ୍କର ନିୟମ କାନୁନ କେନ୍ତା ରହିଛି ଆଉ କେନ୍ତା ହିସାବରେ ସବୁ ପରିବାର ବର୍ଗ ନୂଆଁଖାଇ ଦିନେ ଏକଜୁଟ ହେଇକିରି ନୂଆ ଖାଉଛନ୍, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହର।
ଆମେ ଆମର ପରିବାରର ମେମ୍ବର୍ସ ମାନଙ୍କର ସାଙ୍ଗେ ନୂଆ ଖାଉଛୁ। ଦେବୀ ଦେବତା ମାନଙ୍କୁ ସର୍ବପ୍ରଥମ ନୂଆ ଆମର ରାଜପୁରୋହିତ ଅଫରିଂ କରୁଛୁ, ତାରପରେ ଆମେ ମିଶିକରି ଖାଉଛୁ। ଆଉ ଗୋଟେ କଥା, ରାଜନୀତି ନିଜର ଜାଗାରେ ରହୁଛି ଆଉ ଆମର ପାରମ୍ପରିକ ଟ୍ରେଡିସନ ଆଉ ଫ୍ୟାମିଲି ଆମର ଯେନ୍ଟା ରିଲେସନସିପ ଅଛି, ସେଟା ଅଲଗା କଥା। କିନ୍ତୁ ନୂଆଖାଇ ଆମର ପରମ୍ପରା ଆଉ ମରୁଡ଼ି ସମୟରେ ବି ଆମକୁ ଆମର ପରମ୍ପରାକୁ ବଚାଇ କରି ରଖବାର ଅଛି। ଏତେ ଲାର୍ଜ ସ୍କେଲ ନାଇଁ କରି କରି ଟିକେ ଟୋନ୍ ଡାଉନ।
ସର୍ବପ୍ରଥମ ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ପବିତ୍ର ନୂଆଖାଇ ପର୍ବର ଅଭିନନ୍ଦନ, ଜୁହାର ଜଣାଉଛି। ଆମେ ନୂଆ ଯେମିତି ପ୍ରତିବର୍ଷ ପରିବାରର ସମସ୍ତ ସଦସ୍ୟଙ୍କ ସାଙ୍ଗରେ ଖାଉ, ସେହି ହିସାବରେ ମା ପାଟନେଶ୍ୱରୀ, ସମଲେଇ, ଦଶମତୀଙ୍କୁ ନବାନ୍ନ ଭୋଗଟା ଲାଗିଲା ପରେ ଏକାଠି ବସିକରି ଆମେ ଏଇଠି ନୂଆ ଖାଉଛୁ। ଏବଂ ଆଜି ଆମର ସାନ ଭାଇ ଆଉ ବହ ଏଠି ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସାଙ୍ଗରେ ମିଶି ଯେଉଁ ପରମ୍ପରା ରହି ଆସିଛି, ସେ ପରମ୍ପରା ହିସାବରେ ହିଁ ପର୍ବପର୍ବାଣୀର ପାଳନ କରାଯାଏ ଏବଂ ସେଇ ହିସାବରେ ଆମେ ଯେଉଁ ଚିରାଚରିତ ପ୍ରଥା ଅନୁଯାୟୀ ତାକୁ ପାଳନ କରୁ।
ଆଜି ମୋତେ ବହୁତ ଭଲ ଲାଗୁଛି କି ମୁଇଁ ପରିବାର ସାଙ୍ଗେ ଆଜି ନୂଆଖାଇ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରୁଛି। ଆଉ ଆଜି ମା ସମଲେଶ୍ୱରୀ, ମା ପଟନେଶ୍ୱରୀ, ମା ଦଶମତୀର ଆଶୀର୍ବାଦରୁ ମୁଇଁ ପୁରା ପଶ୍ଚିମ ଓଡ଼ିଶା और ବଲାଙ୍ଗୀରକୁ ମୋର ନୂଆଖାଇ ଜୁହାର ଜଣାଉଛି। ବହୁତ ବଡ଼ ଏକ୍ସପିରିଏନ୍ସ ବି ଅଛି, କାହିଁକି ମୋର ସାଇଡ଼ରେ ଏ ଫେଷ୍ଟିଭାଲ ନାଇନ। ଆଉ ବହୁତ ଖୁସି ଲାଗୁଛି ଯେ ଜାଗାରେ ଯାଉଛନ୍ ଓର୍ ଫେଷ୍ଟିଭାଲକୁ ନିଜର ଫେଷ୍ଟିଭାଲ ବନେଇବା ବହୁତ ଭଲ ଲାଗେ।
ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗଣପର୍ବ, ଆମର ପର୍ବ ମା ସମଲେଶ୍ୱରୀ, ମା ଦଶମତୀ, ମା ପାଟନେଶ୍ୱରୀ, ଆମର ଇଷ୍ଟ ଦେବୀ ଦେବତାଙ୍କର, ବାଲଗୋପାଳ ମହାରାଜଙ୍କର ସମସ୍ତଙ୍କର ଆଶୀର୍ବାଦରୁ ଆଜି ଆମେ ଏଇନେ ବସିଛୁ, ନୂଆ ଟିକେ ଖାଉଛୁ। ବେଳେ ବେଳେ ଖରାପ ଲାଗ୍ସି, ପୁରା ଫ୍ୟାମିଲି ଆମେ ଏଇନେ ନାଇଁ ବସି ପାରିଲୁ ବୋଲି। ମା ବି ରହି, ବାପା ରହିଯାଇଛନ୍ ବାହାରେ ଟିକେ କୋରୋନାର ମହାମାରୀ ଲାଗି ଯିବାର ଆସିବାର ଟିକେ ଅସୁବିଧା ହଉଛି। ଭାଇ ବି ଦୁଇଟା ରହିଯାଇଛନ୍। ଆଉ ଯାହା ବି ଆମେ ନିଜକୁ ଭାଗ୍ୟବାନ ଭାବୁଛୁ, ଆମେ ବଲାଙ୍ଗୀରରେ ପହଞ୍ଚିକି ଏଇନେ ବଲାଙ୍ଗୀରର ନୂଆ ନିଜ ରାଜବାଟୀରେ ବସିକି ନୂଆ ଖାଇଲୁ ବୋଲି ବହୁତ ବହୁତ ଆଉ ମୁଁ ଲୋକ ଆମର ବଲାଙ୍ଗୀରବାସୀଙ୍କୁ ଆଉ ପଶ୍ଚିମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଉଛି।
ଆମର ଚୌହାନ ବଂଶର ବହୁତ ଗୋଟେ ପୁରାତନ ପରମ୍ପରା। ଏଇଟା ବହୁତ ଦିନ ଏ ନବାନ୍ନଟା ଚାଲି ଆସିଛି। ପ୍ରଥମତଃ ଆମର ମା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ତଥା ପାଟଣା ମହାରାଜାଙ୍କ ରାଶି ନକ୍ଷତ୍ର, ଏ ଉଭୟକୁ ମିଶେଇ କରି ଆମେ ଗୋଟେ ଅମୃତ ଲଗ୍ନଟେ ସ୍ଥିର କରୁ। ବର୍ତ୍ତମାନ ସରକାର ଗୋଟେ ଦିନ ନବାନ୍ନ କରିଛନ୍ତି, ସେଟା କଥା ଠିକ୍, କିନ୍ତୁ ନିଜ ନିଜ ସ୍ଥାନୀୟ ଇଷ୍ଟ ଦେବାଦେବୀ, କୁଳ ଦେବାଦେବୀ ମାନଙ୍କର ଗୋଟେ ଯେଉଁ ଲଗ୍ନ ଅଛି, ସେ ଲଗ୍ନକୁ ଧରିକରି ଆମର କେବଳ ଏଇଟା ବଲାଙ୍ଗୀର ଜିଲ୍ଲା ପାଇଁ ମୁଁ କହୁଛି, ବଲାଙ୍ଗୀର ଜିଲ୍ଲା ଆମେ ନବାନ୍ନ ଲାଗିଟା କରୁ। ଚଳିତ ବର୍ଷ ଭାଦ୍ରବ ଶୁକ୍ଳ ପଞ୍ଚମୀ ତାରିଖ 11/9/2021, ମାନେ ତୁଳ ଲଗ୍ନର ମିଥୁନ ନବାଂଶରେ ଦିନ 10 ଘଣ୍ଟା 19 ମିନିଟରୁ 10 ଘଣ୍ଟା 40 ମିନିଟ ମଧ୍ୟରେ ଆମର ମହାରାଜ ସାହେବଙ୍କର ଦେବାଦେବୀ ମାନଙ୍କର ପାଖରେ ନବାନ୍ନ ସବୁ ଲାଗିଗଲା। ଆଉ ତାପରେ ମହାରାଜାଙ୍କୁ ଆମର ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି ଏବେ, ଏ ମଣ୍ଡପ ଉପରେ ପ୍ରତିବର୍ଷ ଗୋଟେ କଳସ ଜାଗାରେ ବସି ମାନେ ଶ୍ରୀମାନ ମହାରାଜ ସାହେବ, ମହାରାଣୀ ସାହେବ ତଥା ତାଙ୍କର ପରିବାରର ଯିଏ ଥାଆନ୍ତି, ତାଙ୍କୁ ରାଜପୁରୋହିତ ନିଜେ ଅକ୍ଷତ କରନ୍ତି ଏବଂ ଅନ୍ନର ମନ୍ତ୍ରରେ ତାଙ୍କୁ ନବାନ୍ନ ଦିଅନ୍ତି। ସେ ନବାନ୍ନ ଦେଇ ସାରିଲା ପରେ ତାପରେ ରାଜପୁରୋହିତ କୁହନ୍ତି ତାଙ୍କୁ ଯେ ଆପଣ ଇଷ୍ଟ ଦେବାଦେବୀମାନଙ୍କୁ ସ୍ମରଣା କରି ନବାନ୍ନ ଭକ୍ଷଣ କରନ୍ତୁ। ତାପରେ ନିଜେ ପ୍ରଥମେ ଅନ୍ନ ଥାଳି ଇତ୍ୟାଦି ଯାହା ବ୍ୟଞ୍ଜନ ହେଇଥାଏ, ସେସବୁ ନିଜେ ରାଜପୁରୋହିତ ଆଣିକରି ରୂପାର ଥାଳିରେ, ରୂପାର ଗିନାରେ ସବୁ ମହାରାଜ, ମହାରାଣୀ ତଥା ତାଙ୍କ ପରିବାର ବ୍ୟକ୍ତିଙ୍କୁ ସେଟା ପଛେ ସେ ସିଂହାସନରେ ଉପବିଷ୍ଟ ହେଇଥାଏ।
ତ ଆପଣମାନେ ତ ଦେଖୁଥିଲେ ଯେ ରଜା ଘରେ ଯେତେ ରାଜନୈତିକ ବିରୋଧ ହେଲେ ବି ଆଜିକା ଯେହେତୁ ନୂଆଁଖାଇ ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର, ତ ପରିବାରର ସମସ୍ତେ ମିଶିକିରି ଆଜି ଗୋଟେ ଜାଗାରେ ଗୋଟେ ମଣ୍ଡପନେ ନୂଆ ଖାଉଛନ୍। ତାଙ୍କର କୁଳଦେବୀ ଠାନେ, ମାଙ୍କ ଠାନେ ନୂଆ ଲାଗି ସାରିଲା ପରେ, ନବାନ୍ନ ଲାଗି ସାରିଲା ପରେ ରାଜପୁରୋହିତ ଆସିକିରି ତାଙ୍କୁ ନିୟମ ହିସାବରେ ନିଜେ ନବାନ୍ନ ଦେସନ୍। ତାଙ୍କୁ ବନ୍ଦେଇ ସାରିଲା ପରେ ତାଙ୍କର ନବାନ୍ନ ସାଙ୍ଗେ ସାଙ୍ଗେ ପରିବାର ମିଶିକିରି ଖାଉଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।